ପାଇଲ୍ସ, ପାଇଲ୍ସ ମାନେ ଅର୍ଶ ରୋଗ। ଫିଷ୍ଟୁଲା, ଫିଷ୍ଟୁଲା ମାନେ ଭଗନ୍ଦର। ଏକ୍ସଜେମା, ଏକ୍ସଜେମା ମାନେ ବିଇଞ୍ଚି ରୋଗ। କଞ୍ଜଙ୍କ୍ଟିଭାଇଟିସ୍, କଞ୍ଜଙ୍କ୍ଟିଭାଇଟିସ୍ ମାନେ ଆଖି ଫୁଲା। ଇନଡାଇଜେସନ୍, ଇନଡାଇଜେସନ୍ ମାନେ ଅଜୀର୍ଣ୍ଣ। ଏସିଡ଼ିଟି, ଏସିଡ଼ିଟି ମାନେ ଅମ୍ଳ ରୋଗ। ଆବର୍ସନ୍, ଆବର୍ସନ୍ ମାନେ ଗର୍ଭପାତ। ଆଜମା, ଆଜମା ମାନେ ଶ୍ୱାସ ରୋଗ। ଆନିମିଆ, ଆନିମିଆ ମାନେ ରକ୍ତହୀନତା। ପିମ୍ପଲ୍, ପିମ୍ପଲ୍ ମାନେ ବ୍ରଣ। ବ୍ଲାଡ୍, ବ୍ଲାଡ୍ ମାନେ ଚନ୍ଦା। ବ୍ଲାଇଣ୍ଡ, ବ୍ଲାଇଣ୍ଡ ମାନେ ଅନ୍ଧ। ବ୍ରଙ୍କାଇଟିସ୍, ବ୍ରଙ୍କାଇଟିସ୍ ମାନେ ଶ୍ୱାସନଳୀର ପ୍ରଦାହ। ବଏଲ୍, ବଏଲ୍ ମାନେ ବଥ। କ୍ୟାନ୍ସର, କ୍ୟାନ୍ସର ମାନେ କର୍କଟ ରୋଗ। କଫ୍, କଫ୍ ମାନେ କାଶ। କଲେରା, କଲେରା ମାନେ ହଇଜା। କୋରିଜା, କୋରିଜା ମାନେ ସର୍ଦ୍ଦି। ଡାଇବେଟିସ୍, ଡାଇବେଟିସ୍ ମାନେ ମଧୁମେହ। ଡାଏରିଆ, ଡାଏରିଆ ମାନେ ତରଳ ଝାଡ଼ା। ଡେଙ୍ଗୁ, ଡେଙ୍ଗୁ ମାନେ ଡେଙ୍ଗୁ ଜ୍ୱର। ଡିସେଣ୍ଟ୍ରି, ଡିସେଣ୍ଟ୍ରି ମାନେ ଅମାଶୟ। ଏପିଲେପ୍ସି, ଏପିଲେପ୍ସି ମାନେ ମୂର୍ଚ୍ଛା ରୋଗ। ଫେଭର, ଫେଭର ମାନେ ଜ୍ୱର। ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା। ଗୋଇଟ୍ରା, ଗୋଇଟ୍ରା ମାନେ ଗଳଗଣ୍ଡ ରୋଗ। ହାର୍ନିଆ, ହାର୍ନିଆ ମାନେ ଅନ୍ତଃକୋଷ। ହେଲ୍ଦି, ହେଲ୍ଦି ମାନେ ସୁସ୍ଥ। ପ୍ଲେଗ୍, ପ୍ଲେଗ୍ ମାନେ ମହାମାରୀ। ପାରାଲିସିସ୍, ପାରାଲିସିସ୍ ମାନେ ପକ୍ଷାଘାତ। ପେନ୍, ପେନ୍ ମାନେ ଯନ୍ତ୍ରଣା। ରିଉମେଟିଜିମ୍, ରିଉମେଟିଜିମ୍ ମାନେ ବାତ ରୋଗ। ସ୍ପ୍ରେନ୍, ସ୍ପ୍ରେନ୍ ମାନେ ମକଚି ହେବା। ସ୍କ୍ୱିଣ୍ଟ, ସ୍କ୍ୱିଣ୍ଟ ମାନେ ଟେରା। ସ୍ୱେଲିଂ, ସ୍ୱେଲିଂ ମାନେ ଫୁଲା। ସ୍ମଲ୍ ପକ୍ସ, ସ୍ମଲ୍ ପକ୍ସ ମାନେ ବସନ୍ତ ରୋଗ। ସନଷ୍ଟ୍ରୋକ୍, ସନଷ୍ଟ୍ରୋକ୍ ମାନେ ଅଂଶୁଘାତ। ଟ୍ୟୁମର, ଟ୍ୟୁମର ମାନେ ଆବୁ। ଟାଇଫସ୍, ଟାଇଫସ୍ ମାନେ ଲାଲି କୁଣ୍ଡିଆ। ଟ୍ୟୁବରକ୍ୟୁଲୋସିସ୍, ଟ୍ୟୁବରକ୍ୟୁଲୋସିସ୍ ମାନେ ଯକ୍ଷ୍ମା। ଲିଉକୋରିଆ, ଲିଉକୋରିଆ ମାନେ ପ୍ରଦର। ମୋଲ୍, ମୋଲ୍ ମାନେ ଦେହର କଳାଜାଇ। ମ୍ୟାଡ୍, ମ୍ୟାଡ୍ ମାନେ ପାଗଳ। ନୌଜିଆ, ନୌଜିଆ ମାନେ ବାନ୍ତି ଲାଗିବା। ଓବେସିଟି, ଓବେସିଟି ମାନେ ମୋଟାପଣ। ରିଙ୍ଗ ୱର୍ମ, ରିଙ୍ଗ ୱର୍ମ ମାନେ ଯାଦୁ। ହ୍ୱିଟଲୋ, ହ୍ୱିଟଲୋ ମାନେ କଣନଖା। ଜଣ୍ଡିସ୍, ଜଣ୍ଡିସ୍ ମାନେ କାମଳ ରୋଗ। ଟାଇଫଏଡ଼୍, ଟାଇଫଏଡ଼୍ ମାନେ ଆନ୍ତ୍ରିକ ଜ୍ୱର। ଆର୍ଥରାଇଟିସ୍, ଆର୍ଥରାଇଟିସ୍ ମାନେ ଗଣ୍ଠିବାତ। କନଷ୍ଟିପେସନ୍, କନଷ୍ଟିପେସନ୍ ମାନେ କୋଷ୍ଠକାଠିନ୍ୟ। ଲେପ୍ରସି, ଲେପ୍ରସି ମାନେ କୁଷ୍ଠରୋଗ। କାଟରାକ୍ଟ, କାଟରାକ୍ଟ ମାନେ ମୋତିଆବିନ୍ଦୁ। ଚିକେନ୍ ପକ୍ସ, ଚିକେନ୍ ପକ୍ସ ମାନେ ହାଡ଼ଫୁଟି। ଗ୍ୟାଷ୍ଟ୍ରାଇଟିସ୍, ଗ୍ୟାଷ୍ଟ୍ରାଇଟିସ୍ ମାନେ ପାକସ୍ଥଳୀ ପ୍ରଦାହ। ନୋଜ୍ ବ୍ଲିଡ୍, ନୋଜ୍ ବ୍ଲିଡ୍ ମାନେ ନାକରୁ ରକ୍ତ ପଡ଼ିବା। ଇନସୋମନିଆ, ଇନସୋମନିଆ ମାନେ ଅନିଦ୍ରା ରୋଗ। ହାଇପରଟେନସନ୍, ହାଇପରଟେନସନ୍ ମାନେ ଉଚ୍ଚ ରକ୍ତଚାପ। ହାଇପୋଟେନସନ୍, ହାଇପୋଟେନସନ୍ ମାନେ ନିମ୍ନ ରକ୍ତଚାପ। ମ୍ୟାଲେରିଆ, ମ୍ୟାଲେରିଆ ମାନେ ମଶାଜନିତ ଜ୍ୱର। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।